ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 26। ତିନୋଟି ପିଜୁଳି ଓ ଚାରୋଟି ସେଉର ମୂଲ୍ୟ 18 ଟଙ୍କା। ଯଦି ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା ହୁଏ, ତେବେ ଗୋଟିଏ ସେଉର ମୂଲ୍ୟ କେତେ? ଉତ୍ତର କରିବା। ତିନୋଟି ପିଜୁଳି ଓ ଚାରୋଟି ସେଉର ମୂଲ୍ୟ ସମାନ 18 ଟଙ୍କା। 18 ଟଙ୍କା। ଗୋଟିଏ ପିଜୁଳିର ମୂଲ୍ୟ, ଗୋଟିଏ ପିଜୁଳିର ମୂଲ୍ୟ, ଗୋଟିଏ ପିଜୁଳିର ମୂଲ୍ୟ ସମାନ 2 ଟଙ୍କା। ତିନୋଟି ପିଜୁଳିର ମୂଲ୍ୟ ସମାନ ଏକଟି ପିଜୁଳିର ମୂଲ୍ୟ ଗୁଣନ ତିନୋଟି ପିଜୁଳି ସମାନ ଏକଟି ପିଜୁଳିର ମୂଲ୍ୟ 2 ଟଙ୍କା ଗୁଣନ ତିନୋଟି ପିଜୁଳି ସମାନ 2 3 6, 6 ଟଙ୍କା। ତିନୋଟି ପିଜୁଳିର ମୂଲ୍ୟ ସମାନ 6 ଟଙ୍କା। ତିନୋଟି ପିଜୁଳି ଓ ଚାରୋଟି ସେଉର ମୂଲ୍ୟ ସମାନ 18 ଟଙ୍କା। ଚାରୋଟି ସେଉର ମୂଲ୍ୟ, ଚାରୋଟି ସେଉର ମୂଲ୍ୟ ସମାନ ମୋଟ ଟଙ୍କା ବିୟୋଗ ତିନୋଟି ପିଜୁଳିର ମୂଲ୍ୟ। ତିନୋଟି ପିଜୁଳିର ମୂଲ୍ୟ ସମାନ ମୋଟ ଟଙ୍କା 18 ଟଙ୍କା ବିୟୋଗ ତିନୋଟି ପିଜୁଳିର ମୂଲ୍ୟ 6 ଟଙ୍କା। 18ରୁ 6 ବିୟୋଗ କଲେ ବିୟୋଗ ଫଳ ପାଇଲେ 12, 12 ଟଙ୍କା। ଚାରୋଟି ସେଉର ମୂଲ୍ୟ, ଚାରୋଟି ସେଉର ମୂଲ୍ୟ ସମାନ 12 ଟଙ୍କା। ଗୋଟିଏ ସେଉ ବା ଏକଟି ସେଉର ମୂଲ୍ୟ, ଗୋଟିଏ ସେଉର ମୂଲ୍ୟ ସମାନ ମୋଟ ସେଉର ମୂଲ୍ୟ, ମୋଟ ସେଉର ମୂଲ୍ୟ ହରଣ ଚାରୋଟି ସେଉ ସମାନ ମୋଟ ସେଉର ମୂଲ୍ୟ 12 ଟଙ୍କା ହରଣ ଚାରୋଟି ସମାନ 12କୁ 4 ଭାଗ କଲେ ଭାଗଫଳ ପାଇଲେ 3, 3 ଟଙ୍କା। ଗୋଟିଏ ସେଉର ମୂଲ୍ୟ 3 ଟଙ୍କା। ଅତଏବ ଗୋଟିଏ ସେଉର ମୂଲ୍ୟ 3 ଟଙ୍କା ହେବ। ଉତ୍ତର। ପ୍ରଶ୍ନ ନମ୍ବର 27। ଗୋଟିଏ କମଳା ଓ ଗୋଟିଏ ଲେମ୍ବୁର ମୂଲ୍ୟ ମିଶି 2 ଟଙ୍କା 50 ପଇସା। ତେବେ 40ଟି କମଳା ଓ 40ଟି ଲେମ୍ବୁର ମୂଲ୍ୟ ମିଶି କେତେ? ଉତ୍ତର। ଗୋଟିଏ କମଳା ଓ ଗୋଟିଏ ଲେମ୍ବୁର ମୂଲ୍ୟ ମିଶି ସମାନ 2 ଟଙ୍କା 50 ପଇସା। 40ଟି କମଳା ଓ 40ଟି ଲେମ୍ବୁର ମୂଲ୍ୟ ମିଶି ହେବ ସମାନ ଗୋଟିଏ କମଳା ଓ ଗୋଟିଏ ଲେମ୍ବୁ, ଗୋଟିଏ କମଳା ଗୋଟିଏ ଲେମ୍ବୁର ମିଶି କରିକି ଥିବା ମୂଲ୍ୟ ଗୁଣନ 40ଟି କମଳା ଓ ଲେମ୍ବୁ। ସମାନ 2 ଟଙ୍କା 50 ପଇସା ଗୁଣନ 40 ସମାନ, ପଇସାରେ ଆମେ କରିବା 250 ପଇସା ଗୁଣନ 40 ସମାନ, ଆକୁ ଗୁଣିଲେ ଶୂନକୁ ଶୂନ, ଶୂନକୁ ଯେଉଁ ସଂଖ୍ୟାରେ ଗୁଣିଲେ ସେ ସଂଖ୍ୟା ଶୂନ ହେବ। ଚାରି ଶୂନକୁ ଶୂନ, ଚାରି ପଞ୍ଚା 20, ଶୂନ ରଖିନେଲା ଦୁଇ, ଚାରି ଦୁଣେ ଆଠ, ଦୁଇ 10, ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଏକକୁ ଏକ ପାଇଲେ ଆମେ 10,000 ପଇସା ବା 100 ଟଙ୍କା। ଆମେ ଦୁଇଟି ଶୂନ ଛାଡ଼ିକି ବିନ୍ଦୁ ଦେଇଦେବା। ବିନ୍ଦୁ ଦେଲେ ତାର ପାଇଲେ ଆମେ 100 ଟଙ୍କା, ଶୂନ ଶୂନ ପଇସା ବା 100 ଟଙ୍କା। ଅତଏବ 40ଟି କମଳା ଓ 40ଟି ଲେମ୍ବୁର ମୂଲ୍ୟ ମିଶି 100 ଟଙ୍କା ହେବ।